ଓଁ ନମୋ ଭଗବତେ ବାସୁଦେବାୟ। ଅଥ ଏକାଦଶଅଧ୍ୟାୟ। ଦ୍ଵାରିକାରେ ଶ୍ରୀକୃଷ୍ଣଙ୍କୁ ରାଜୋଚିତ ସ୍ୱାଗତ। ଶ୍ରୀସୂତ କହିଲେ, ନିଜର ସମ୍ଭୃତ ଆନର୍ତ୍ତ ଦେଶରେ ପ୍ରବେଶ କରି ସେଠାରେ ଲୋକମାନଙ୍କର ବିରହ ବେଦନା ଦୂର କରିବା ପୂର୍ବକ ଭଗବାନ ତାଙ୍କର ଶ୍ରେଷ୍ଠ ପାଞ୍ଚଜନ୍ୟ ଶଙ୍ଖ ବଜାଇଲେ। ସେହି ଶୁକ୍ଳବର୍ଣ୍ଣର ଶଙ୍ଖ ଭଗବାନଙ୍କ ଓଷ୍ଠର ଲାଲିମା ଆଭାରେ ଈଷତ୍ ଲାଲ ଦେଖାଯାଉଥାଏ। ସେତେବେଳେ ପ୍ରଭୁଙ୍କର କରକମଳରେ ତାହାର ଏହିଭଳି ଶୋଭା ପାଉଥାଏ ଯେ ମନେ ହେଉଥାଏ ସତେ ଯେପରି ରକ୍ତପଦ୍ମ ଉପରେ ଗୋଟିଏ ରାଜହଂସ ବସି ଉଚ୍ଚସ୍ୱରରେ ମଧୁର ଗାନ କରୁଛନ୍ତି। ଭଗବାନଙ୍କର ସେହି ଶଙ୍ଖଧ୍ୱନି ସଂସାରର ଭୟକୁ ଭୟଭୀତ କରିଦେଇଥାଏ। ଶଙ୍ଖଧ୍ୱନି ଶୁଣି ପ୍ରଜାମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ଲାଳସାରେ ନଗର ବାହାରକୁ ଚାଲିଆସିଲେ। ଭଗବାନ ଶ୍ରୀକୃଷ୍ଣ ତ ଆତ୍ମାରାମ। ସେ ନିଜର ଆତ୍ମଲାଭରେ ହିଁ ସର୍ବଦା ପୂର୍ଣ୍ଣକାମ। ତଥାପି ଲୋକେ ଯେପରି ବଡ଼ ଆଦରର ସହିତ ସୂର୍ଯ୍ୟଙ୍କୁ ଦୀପଦାନ କରିଥାନ୍ତି, ପ୍ରଜାମାନେ ସେହିପରି ନାନା ପ୍ରକାର ଭେଟି ପ୍ରଦାନ କରି ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କଲେ। ସମସ୍ତଙ୍କ ମୁଖମଣ୍ଡଳ ପ୍ରେମାନନ୍ଦରେ ଉତ୍ଫୁଲ୍ଲିତ ହୋଇଉଠିଲା। ଶିଶୁ ଯେପରି ଦଉଡ଼ି ବନ୍ଧନରେ ନିଜ ପିତାଙ୍କ ସହିତ କଥା ହୁଏ, ସେମାନେ ମଧ୍ୟ ଠିକ୍ ସେହିପରି ହର୍ଷୋଦ୍ଗଦ୍ଗଦ ବାଣୀରେ ସବୁରି ସୁହୃଦ ତଥା ସମସ୍ତଙ୍କର ରକ୍ଷକ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କଲେ। ହେ ପ୍ରଭୁ! ଆପଣଙ୍କର ଯେଉଁ ଚରଣ କମଳକୁ ବ୍ରହ୍ମା, ତାଙ୍କର ମାନସ ପୁତ୍ର ସନତ୍କୁମାର ଆଦି ଓ ଦେବରାଜ ଇନ୍ଦ୍ର ପ୍ରଭୃତି ସମସ୍ତେ ବନ୍ଦନା କରନ୍ତି, ଯେଉଁ ଚରଣ କମଳ ହେଉଛି ସଂସାରର ପରମ କଲ୍ୟାଣ ଚାହୁଁଥିବା ଲୋକଙ୍କ ନିମନ୍ତେ ସର୍ବୋତ୍ତମ ଆଶ୍ରୟ ଏବଂ ଯାହାର ଶରଣ ନେଲେ ପରମ ସମର୍ଥ କାଳ ମଧ୍ୟ ଶରଣାଗତର କେଶ ସ୍ପର୍ଶ କରିପାରେ ନାହିଁ, ଆମେ ଆପଣଙ୍କର ସେହି ଚରଣ କମଳକୁ ସଦାସର୍ବଦା ପ୍ରଣାମ କରୁଛୁ। ହେ ବିଶ୍ୱଭାବନ! ଆପଣ ହିଁ ଆମର ମାତା, ପିତା, ସଖା ଓ ସ୍ୱାମୀ। ଆପଣ ହିଁ ଆମର ସଦ୍‌ଗୁରୁ ଓ ପରମ ଆରାଧ୍ୟ ଦେବ। ଆପଣଙ୍କ ଚରଣ ସେବା କରି ଆମେ କୃତାର୍ଥ ହୋଇଯାଉଛୁ। ଆପଣ ହିଁ ଆମର କଲ୍ୟାଣକର୍ତ୍ତା। ଆହା! ଆମେ ଆପଣଙ୍କୁ ପାଇ ସନାଥ ହୋଇଗଲୁ। କାରଣ ଆମେ ଏଥର ଆପଣଙ୍କର ସର୍ବସୌନ୍ଦର୍ଯ୍ୟ ସାର ଅନୁପମ ରୂପ ଦର୍ଶନ କରିବାକୁ ପାଇବୁ। ଆହା! କି ସୁନ୍ଦର ମୁଖ! ପ୍ରେମପୂର୍ଣ୍ଣ ମୃଦୁହାସରେ ଭରା କି ସ୍ନିଗ୍ଧ ମୁଖମଣ୍ଡଳ! ଏହିଭଳି ଶୋଭାଦର୍ଶନ ତ ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ। ହେ କମଳନୟନ ଶ୍ରୀକୃଷ୍ଣ! ଆପଣ ନିଜର ବନ୍ଧୁବାନ୍ଧବମାନଙ୍କୁ ଭେଟିବାକୁ ହସ୍ତିନାପୁର କିମ୍ବା ମଥୁରାକୁ ଚାଲିଗଲେ। ଆପଣଙ୍କ ବିନା ଆମର ଗୋଟିଏ ଗୋଟିଏ କ୍ଷଣି କୋଟି କୋଟି ବର୍ଷ ପରି ଦୀର୍ଘ ହୋଇଯାଏ। ସୂର୍ଯ୍ୟଙ୍କ ବିନା ଆଖି ଯେପରି ନିରର୍ଥକ, ଆପଣଙ୍କ ବିନା ଆମର ଜୀବନ ସେହିପରି ହୋଇଯାଏ। ଭକ୍ତବତ୍ସଳ ଭଗବାନ ପ୍ରଜାଙ୍କ ମୁଖରୁ ଏହିପରି ବଚନ ଶୁଣି ଏବଂ ନିଜର କୃପାଳ ଦୃଷ୍ଟିରେ ସେମାନଙ୍କ ଉପରେ ଅନୁଗ୍ରହ ବୃଷ୍ଟି କରି ଦ୍ୱାରିକାରେ ପ୍ରବେଶ କଲେ। ନାଗମାନେ ଯେପରି ନିଜର ନଗର ଭୋଗବତୀ ପାତାଳପୁରୀକୁ ରକ୍ଷା କରନ୍ତି, ଭଗବାନଙ୍କର ସେହି ଦ୍ୱାରିକାପୁରୀକୁ ମଧ୍ୟ ଠିକ୍ ସେହିପରି ମଧୁ, ଭୋଜ, ଦଦାସ, ଅହଂ, କ୍ରୂର, ଅନ୍ଧକ ଏବଂ ବୃଷ୍ଣିବଂଶୀ ଯାଦବମାନେ ରକ୍ଷା କରୁଥିଲେ। ସେମାନେ ଭଗବାନଙ୍କ ବଳରେ ବଳୀୟାନ ଥିଲେ। ଦ୍ୱାରିକା ଥିଲା ସମସ୍ତଙ୍କର ଋତୁରେ ସକଳ ବୈଭବରେ ପୂର୍ଣ୍ଣ ଏବଂ ତାହା ସୁଶୋଭିତ ହୋଇଥିଲା ବିଭିନ୍ନ ବୃକ୍ଷ ଓ ଲତାକୁଞ୍ଜରେ। ନଗରୀର ସ୍ଥାନେ ସ୍ଥାନେ ରହିଥିଲା ପୁଷ୍ପବାଟିକା, ଫଳବଗିଚା ଏବଂ ବିଭିନ୍ନ କ୍ରୀଡ଼ାବନ। ସେସବୁ ମଝିରେ ମଝିରେ ପଦ୍ମଫୁଲରେ ସୁଶୋଭିତ ଶୋଭା ସରୋବରମାନ ରହି ନଗରୀର ଶୋଭା ପ୍ରଦର୍ଶନ କରୁଥିଲେ। ନଗରୀର ପ୍ରବେଶ ଦ୍ୱାରରେ, ନଗରର ଦ୍ୱାରଦେଶମାନଙ୍କରେ ଏବଂ ରାସ୍ତାଘାଟରେ ଭଗବାନଙ୍କୁ ସ୍ୱାଗତ ଜଣାଇବାକୁ ସୁନ୍ଦର ତୋରଣମାନ ନିର୍ମାଣ କରାଯାଇଥିଲା। ଚତୁର୍ଦ୍ଦିଗରେ ଉଡ଼ୁଥିଲା ଚିତ୍ରବିଚିତ୍ର ଧ୍ୱଜା ପତାକା। ତା ଫଳରେ ସେହି ସ୍ଥାନମାନଙ୍କରେ ସୂର୍ଯ୍ୟ କିରଣ ପ୍ରଭାବ ଜଣାପଡ଼ୁନଥିଲା। ରାଜମାର୍ଗ ଓ ଅନ୍ୟାନ୍ୟ ସଡ଼କ ସଫା କରି ସେଥିରେ ସୁଗନ୍ଧ ଜଳ ଛିଞ୍ଚାଯାଉଥିଲା। ପଥରେ ଫୁଲ, ଫଳ, ଅକ୍ଷତ ଓ ଅଙ୍କୁର ବିଞ୍ଛି ହୋଇ ପଡ଼ୁଥିଲା। ଗୃହମାନଙ୍କର ଦ୍ୱାରେ ଦ୍ୱାରେ ଦଧି, ଅକ୍ଷତ, ଫଳ, ଆଖୁ ଓ ଜଳରେ ପୂର୍ଣ୍ଣ କଳସମାନ ବସାଯାଇଥିଲା ଏବଂ ନାନାବିଧ ଉପହାର ସାମଗ୍ରୀ ଓ ଧୂପ ଦୀପ ଆଦି ମଧ୍ୟ ସଜାଇ ରଖାଯାଇଥିଲା। ପ୍ରିୟତମ କୃଷ୍ଣ ଆସୁଛନ୍ତି ଶୁଣି ଉଦାରଶିରୋମଣି ବାସୁଦେବ, ଅକ୍ରୂର, ଉଗ୍ରସେନ, ଅଦ୍ଭୁତ ପରାକ୍ରମୀ ବଳରାମ, ପ୍ରଦ୍ୟୁମ୍ନ, ଚାରୁଦେଷ୍ଣ ଏବଂ ଜାମ୍ବବତୀ ନନ୍ଦନ ଶାମ୍ବଙ୍କ ମନ ଆନନ୍ଦରେ ଉଛୁଳି ଉଠିଲା। ସେମାନେ ନିଜ ଭୋଜନ, ଶୟନ ଓ ଉପବେଶନ ଇତ୍ୟାଦି ଅଧାରୁ ଛାଡ଼ିଦେଇ ବାହାରି ଆସିଲେ ଏବଂ ସୁଶୁଭ ସଂକେତ ରୂପେ ଗୋଟିଏ ଦନ୍ତା ହାତୀକୁ ଆଗରେ ଚଲାଇ ସ୍ୱସ୍ତିବାଚନ ପାଠ କରୁଥିବା ତଥା ମାଙ୍ଗଳିକ ସାମଗ୍ରୀ ଧରିଥିବା ବ୍ରାହ୍ମଣମାନଙ୍କୁ ସାଥିରେ ନେଇ ଶ୍ରୀକୃଷ୍ଣଙ୍କୁ ପାଛୋଟି ଆଣିବା ନିମନ୍ତେ ଅଗ୍ରସର ହେଲେ। ଶଙ୍ଖ, ତୂରୀ ଆଦି ବାଦ୍ୟ ବାଜୁଥାଏ ଏବଂ ଦେବଧ୍ୱନି ହେଉଥାଏ। ସମସ୍ତେ ରଥ ଚଢ଼ି ଶ୍ରୀକୃଷ୍ଣଙ୍କୁ ସସମ୍ମାନରେ ପାଛୋଟି ଆଣିବାକୁ ଚାହିଁଲେ। ଶ୍ରୀକୃଷ୍ଣ ଦର୍ଶନ କରିବାକୁ ଉତ୍ସୁକ ହେଉଥିବା ଶହ ଶହ ସୁନ୍ଦରୀ ବାରାଙ୍ଗନା ପାଲିଙ୍କି ଚଢ଼ି ସେମାନଙ୍କ ସହିତ ଚାଲିଲେ। କର୍ଣ୍ଣରେ ସୁବର୍ଣ୍ଣ କୁଣ୍ଡଳ କାନ୍ତିରେ ସେମାନଙ୍କର ମୁଖ ବଡ଼ ସୁନ୍ଦର ଦେଖାଯାଉଥାଏ। ବହୁସଂଖ୍ୟକ ନଟ, ନର୍ତ୍ତକ, ଗାୟକ, ସୂତ, ମାଗଧ ଓ ବନ୍ଦୀଜନ ଶ୍ରୀକୃଷ୍ଣଙ୍କର ଅଦ୍ଭୁତ ଚରିତ ଗାଇ ଗାଇ ଚାଲିଲେ। ଭଗବାନ ଶ୍ରୀକୃଷ୍ଣ ବନ୍ଧୁବାନ୍ଧବ, ନାଗରିକ ଓ ସେମାନଙ୍କ ସହିତ ପୃଥକ ପୃଥକ ଭାବରେ ମିଳିତ ହୋଇ ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇଲେ। ସେ କାହାରିକୁ ମଥା ଅବନତ କରି ପ୍ରଣାମ କଲେ ତ କାହାକୁ ମଧୁର ବଚନରେ ଅଭିନନ୍ଦନ ଜଣାଇଲେ, ପୁଣି କାହାକୁ ଆଲିଙ୍ଗନ କରି, କାହାର ସହିତ ହାତ ମିଳାଇ, କାହାକୁ ଚାହୁଁ ହସିଦେଲେ ଏବଂ କାହାକୁ କେବଳ ପ୍ରେମପୂର୍ଣ୍ଣ ନୟନରେ ଚାହିଁଦେଲେ, ସମ୍ମାନିତ କଲେ। ଯାହାର ଯାହା ଇଚ୍ଛା ଥିଲା, ତାକୁ ସେହି ସେହି ବର ପ୍ରଦାନ କଲେ। ଏହିପରି ଭାବରେ ଚାଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ସନ୍ତୁଷ୍ଟ କରି ଗୁରୁଜନ, ବୃଦ୍ଧ ବ୍ରାହ୍ମଣ ବ୍ରାହ୍ମଣୀ ତଥା ଅନ୍ୟମାନଙ୍କଠାରୁ ମଧ୍ୟ ଆଶୀର୍ବାଦ ଗ୍ରହଣ କରି ଏବଂ ବନ୍ଦୀଜନମାନଙ୍କ ମୁଖରୁ ଯଶୋଗାନ ଶୁଣି ଶୁଣି ପ୍ରଭୁ ସମସ୍ତଙ୍କ ଗହଣରେ ନଗରରେ ପ୍ରବେଶ କଲେ। ହେ ସୈନିକ! ଭଗବାନ ଦ୍ୱାରିକାରେ ରାଜମାର୍ଗରେ ଯାଉଥିବା ବେଳେ ତାଙ୍କର ଦର୍ଶନ ହିଁ ପରମାନନ୍ଦ ବୋଲି ଜାଣି ଦ୍ୱାରିକାରେ କୁଳାଙ୍ଗନାମାନେ ନିଜ ନିଜର ଘର ଛାତରେ ଚଢ଼ିଗଲେ। ଭଗବାନଙ୍କର ବକ୍ଷସ୍ଥଳରେ ତ ଥିଲା ମୂର୍ତ୍ତିମାନ ସୌନ୍ଦର୍ଯ୍ୟ ଲକ୍ଷ୍ମୀଙ୍କର ନିବାସ ସ୍ଥାନ। ତାହାଙ୍କର ମୁଖାରବିନ୍ଦ ଥିଲା ନୟନ ଭରି ପାନ କରିବା ନିମନ୍ତେ ସୌନ୍ଦର୍ଯ୍ୟ ସୁଧାର ଏକ ପରିପୂର୍ଣ୍ଣ ପାତ୍ର। ପ୍ରଭୁଙ୍କର ଭୁଜ ଥିଲା ଲୋକପାଳମାନଙ୍କ ନିମନ୍ତେ ବି ଶକ୍ତି ପ୍ରଦାୟକ। ତାହାଙ୍କର ଚରଣ କମଳ ଥିଲା ଭକ୍ତମାନଙ୍କର ଆଶ୍ରୟସ୍ଥଳ। ତାଙ୍କର ପ୍ରତ୍ୟେକଟି ଅଙ୍ଗ ଥିଲା ଶୋଭାର ଧାମ। ତାଙ୍କର ମୁଖାରବିନ୍ଦ ଥିଲା ନୟନ ଭରି ପାନ କରିବା ନିମନ୍ତେ ସୌନ୍ଦର୍ଯ୍ୟ ସୁଧାର ଏକ ପରିପୂର୍ଣ୍ଣ ପାତ୍ର। ପ୍ରଭୁଙ୍କର ଭୁଜ ଥିଲା ଲୋକପାଳମାନଙ୍କ ନିମନ୍ତେ ବି ଶକ୍ତି ପ୍ରଦାୟକ। ତାହାଙ୍କର ଚରଣ କମଳ ଥିଲା ଭକ୍ତମାନଙ୍କର ଆଶ୍ରୟସ୍ଥଳ। ତାଙ୍କର ପ୍ରତ୍ୟେକଟି ଅଙ୍ଗ ଥିଲା ଶୋଭାର ଧାମ। ଭଗବାନଙ୍କ ସେହି ଛବି ତ ଦ୍ୱାରିକାବାସୀମାନେ ସର୍ବଦା ଦର୍ଶନ କରୁଥିଲେ, ତଥାପି ସେମାନଙ୍କର ନେତ୍ର କ୍ଷଣକ ପାଇଁ ମଧ୍ୟ ତୃପ୍ତ ହୋଇନଥିଲା। ଦ୍ୱାରିକାର ରାଜପଥରେ ଗଲାବେଳେ ଭଗବାନଙ୍କ ଉପରେ ସ୍ୱତଃ ଛତ୍ର ଧରାଯାଉଥାଏ। ଉଭୟ ପାର୍ଶ୍ୱରୁ ଶ୍ୱେତ ଚାମର ଢଳାଯାଉଥାଏ ଏବଂ ଚତୁର୍ଦିଗରୁ ପୁଷ୍ପବୃଷ୍ଟି ହେଉଥାଏ। ପ୍ରଭୁ ପୀତାମ୍ବର ଓ ବନମାଳା ଧାରଣ କରିଥାନ୍ତି। ସେ ଏହିପରି ଶୋଭାୟମାନ ହେଉଥାନ୍ତି ଯେ ଲାଗୁଥାଏ ସତେ ଯେପରି ଏକାବେଳେକେ ଉଭଉଥିବା ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ରଧନୁ ଓ ବିଜୁଳି ମେଳରେ ସୌମ୍ୟ ମେଘ ଶୋଭା ପାଉଥାନ୍ତି। ଭଗବାନ ପ୍ରଥମେ ନିଜ ପିତାମାତାଙ୍କ ଭବନକୁ ଗଲେ। ସେଠାରେ ସେ ଆନନ୍ଦରେ ଦେବକୀ ଆଦି ସପ୍ତମାତାଙ୍କୁ ପ୍ରଣାମ କଲେ। ମାତାମାନେ ତାଙ୍କୁ ହୃଦୟରେ ଲଗାଇ କୋଳରେ ବସାଇ ସ୍ନେହବଶତଃ ସେମାନଙ୍କ ସ୍ତନରୁ କ୍ଷୀର ଝରିଆସୁଥିଲା। ହୃଦୟ ଆନନ୍ଦରେ ବିହ୍ୱଳ ହୋଇଗଲା ଏବଂ ସେମାନେ ଆନନ୍ଦାଶ୍ରୁରେ ତାଙ୍କୁ ଅଭିଷିକ୍ତ କରିଦେଲେ। ତା'ପରେ ମା'ମାନଙ୍କର ଆଜ୍ଞା ନେଇ ସେ ସମସ୍ତଙ୍କର ଭୋଗ୍ୟ ସାମଗ୍ରୀରେ ପରିପୂର୍ଣ୍ଣ ନିଜ ନିଜର ସର୍ବଶ୍ରେଷ୍ଠ ଭବନକୁ ଗଲେ। ସେଠାରେ ତାଙ୍କର 16,000 ପତ୍ନୀଙ୍କ ପୃଥକ୍ ପୃଥକ୍ ନିବାସ ଥିଲା। ବହୁଦିନ ବାହାରେ ରହି ପରେ ଘରକୁ ଫେରିଥିବା ନିଜ ପ୍ରାଣନାଥଙ୍କୁ ଦେଖି ରାଣୀମାନେ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ସେମାନେ ତ ତାଙ୍କୁ ଅନ୍ତରରେ ଧ୍ୟାନ କରୁଥିଲେ, କିନ୍ତୁ ପ୍ରାଣନାଥଙ୍କୁ ନିକଟରେ ପାଇ ସେମାନେ ଧ୍ୟାନ ଛାଡ଼ି ଉଠି ଠିଆ ହୋଇପଡ଼ିଲେ। ସେମାନେ ଯେ କେବଳ ଆସନ ଛାଡ଼ି ଠିଆ ହୋଇଗଲେ ତାହା ନୁହେଁ, ପତି ଭବନରେ ପ୍ରବାସରେ ରହୁଥିବାରୁ ସେମାନେ ଯେଉଁ ନିୟମ ସବୁ ପାଳନ କରୁଥିଲେ, ବର୍ତ୍ତମାନ ପତି ଫେରିବାରୁ ତାହା ମଧ୍ୟ ଛାଡ଼ିଦେଲେ। ସେମାନଙ୍କର ମୁଖ ଓ ନେତ୍ରରେ ଲଜ୍ଜାର ଛଟା ଦେଖାଗଲା। ଭଗବାନଙ୍କ ପ୍ରତି ସେମାନଙ୍କର ଅବର୍ଣ୍ଣନୀୟ ପ୍ରେମ ଉଛୁଳି ପଡ଼ିଲା। ସେମାନେ ପ୍ରଥମେ ମନେ ମନେ, ତା'ପରେ ନେତ୍ରଦ୍ୱାରା ଏବଂ ତା'ପରେ ପୁତ୍ରକୁ କୋଳଗତ କରାଇବା ଛଳରେ ତାଙ୍କୁ ଆଲିଙ୍ଗନ କଲେ। ହେ ଶୌନକ! ସେତେବେଳେ ସେମାନଙ୍କ ନୟନରୁ ଯେଉଁ ପ୍ରେମାଶ୍ରୁ ଉଛୁଳି ଆସୁଥିଲା, ସେମାନେ ଲଜ୍ଜାବଶତଃ ତାହାକୁ ରୋକି ରଖିବାକୁ ଚେଷ୍ଟା କଲେ। ତଥାପି ପ୍ରଗାଢ଼ ପ୍ରେମ ଆଧିକ୍ୟ ଅଶ୍ରୁଦ୍ୱାରା ପ୍ରବାହିତ ହୋଇଗଲା। ସେମାନଙ୍କର ଭାବ ସତରେ ବର୍ଣ୍ଣନାର ଅତୀତ। ଭଗବାନ ଶ୍ରୀକୃଷ୍ଣ ଏକାନ୍ତରେ ସର୍ବଦା ସେମାନଙ୍କ ନିକଟରେ ରହୁଥିଲେ ସତ, ତଥାପି ତାଙ୍କର ଚରଣ କମଳ ସେମାନଙ୍କୁ ପ୍ରତ୍ୟେକ ପଦପାଦରେ ନୂତନ ଜଣାପଡ଼ୁଥିଲା। ଲକ୍ଷ୍ମୀ ତ ସ୍ୱଭାବତଃ ଚଞ୍ଚଳା, କିନ୍ତୁ ତାଙ୍କ ପରି ଚଞ୍ଚଳା କେଉଁଠି? ଭଗବାନଙ୍କୁ କ୍ଷଣକ ପାଇଁ ଧ୍ୟାନ ମଧ୍ୟ ଛାଡ଼ିପାରୁ ନ ଥିଲେ। ସେ ପରିପ୍ରେକ୍ଷୀରେ ଭଗବାନଙ୍କର ସାନ୍ନିଧ୍ୟରେ କେଉଁ ସ୍ତ୍ରୀକୁ ଭଲା ପୂର୍ଣ୍ଣ ତୃପ୍ତି ମିଳିପାରନ୍ତା? ବାୟୁ ଯେପରି ବାଉଁଶକୁ ବାଉଁଶ ଦେହରେ ଘଷାଇ ଦାବାନଳ ସୃଷ୍ଟି କରେ ଓ ସେଥିରେ ସମଗ୍ର ବାଉଁଶ ବଂଶକୁ ଜଳାଇଦିଏ, ଭଗବାନ ସେହିପରି ପୃଥିବୀର ଭାବସ୍ୱରୂପ ହୋଇଥିବାରୁ ଶକ୍ତିଶାଳୀ ରାଜାମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରାଇ ନିଜେ କୌଣସି ଅସ୍ତ୍ର ନ ଧରୁଣୁ ସେମାନଙ୍କୁ ପାରସ୍ପରିକ ଯୁଦ୍ଧରେ ମତାଇ ବହୁ ଅକ୍ଷୌହିଣୀ ସୈନ୍ୟ ସହିତ ନିବାସ କରୁଥିଲେ ଏବଂ ଶେଷରେ ନିଜେ ସେଥିରୁ ନିବୃତ୍ତ ହୋଇଗଲେ। ସାକ୍ଷାତ ପରମେଶ୍ୱର ହିଁ ଲୀଳା ଛଳରେ ଏହି ମର୍ତ୍ତ୍ୟଲୋକରେ ଜନ୍ମ ହେଉଥିଲେ ଏବଂ ସହସ୍ର ରମଣୀରତ୍ନଙ୍କ ସହିତ ରହି ସେ ସାଧାରଣ ମନୁଷ୍ୟଙ୍କ ପରି ଲୀଳା କରୁଥିଲେ। ଯେଉଁ ସୁନ୍ଦରୀ କାମିନୀମାନଙ୍କ ନିର୍ମଳ ଓ ମଧୁର ହାସ୍ୟ ସେମାନଙ୍କ ହୃଦୟରେ ଉନ୍ମତ୍ତ ଭାବକୁ ସୂଚିତ କରିଦେଉଥିଲା ଏବଂ ଯାହାଙ୍କର ଲଜ୍ଜାସକ୍ତ ଚାହାଣୀରେ ବିହ୍ୱଳ ହୋଇଯାଇ ବିଶ୍ୱବିଜୟୀ କାମଦେବ ମଧ୍ୟ ନିଜର ଧନୁ ପରିତ୍ୟାଗ କରିଦେଲେ, ସେହି କାମିନୀମାନେ ହିଁ ନିଜ ନିଜର କାମବିଳାସରେ ଯେଉଁ ଶ୍ରୀକୃଷ୍ଣଙ୍କ ମନକୁ ତିଳେମାତ୍ର ଚହଲାଇ ପାରୁ ନ ଥିଲେ, ସେହିଭଳି ଅସକ୍ତ ଭଗବାନଙ୍କୁ ସାଂସାରିକ ଲୋକେ ନିଜ ଅନୁରୂପ କର୍ମରତ ଦେଖି ଆସକ୍ତ ମନୁଷ୍ୟ ବୋଲି ଯାହା ଭାବନ୍ତି, ତାହା ସେମାନଙ୍କର ମୂର୍ଖତା ମାତ୍ର। ବାସ୍ତବରେ ଏହା ହିଁ ତ ଭଗବାନଙ୍କର ଭଗବତ୍ତା। ଭଗବାନଙ୍କର କଥା କ'ଣ କହିବା? ଯେଉଁମାନେ ଭଗବାନଙ୍କର ଶରଣ ଗ୍ରହଣ କରନ୍ତି, ସେମାନେ ମଧ୍ୟ ପ୍ରକୃତିର ଗୁଣମାନଙ୍କରେ ଲିପ୍ତ ହୁଅନ୍ତି ନାହିଁ। ସାଧାରଣ ଲୋକେ ଯେପରି ଈଶ୍ୱରଙ୍କୁ ନିଜର ବୁଦ୍ଧି ଅନୁସାରେ ବିଭିନ୍ନ ରୂପରେ ରୂପାୟିତ କରିଥାନ୍ତି, ସେହି ମୂଢ଼ ନାରୀମାନେ ଶ୍ରୀକୃଷ୍ଣଙ୍କର ରାଣୀମାନେ ସେହିପରି ଶ୍ରୀକୃଷ୍ଣଙ୍କୁ ନିଜର ଏକାନ୍ତ ସେବୀ ଅର୍ଥାତ୍ ସ୍ତ୍ରୀପରାୟଣ ବୋଲି ଭାବୁଥିଲେ। କାରଣ ନିଜ ସ୍ୱାମୀଙ୍କର ଐଶ୍ୱର୍ଯ୍ୟ ଯେ କେତେ, ସେମାନେ ତାହା ଜାଣି ନ ଥିଲେ। ଇତି ଶ୍ରୀମନ୍ମହାପୁରାଣं ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷିକୋପାଖ୍ୟାନେ କୃଷ୍ଣଦ୍ୱାରିକାପ୍ରବେଶୋ ନାମୈକାଦଶୋऽଧ୍ୟାୟଃ।